ଲଳିତପୁର, ଉତ୍ତରପ୍ରଦେଶର ଜନୈକ କୃଷକ ପୁତ୍ର ଶ୍ରୀ ମୋହିତ ନିରଞ୍ଜନ 16 ନଭେମ୍ବର 2022ରେ ନିଜ ଘରୁ ମାଟି ବଞ୍ଚାଅ ଅଭିଯାନ କ୍ରମରେ ଦେଶବ୍ୟାପୀ ସାଇକେଲ ଯାତ୍ରା ଆରମ୍ଭ କରି ପ୍ରାୟ 3000 କିଲୋମିଟର ପଥ ଅତିକ୍ରମ କରିବା ପରେ ଗତକାଲି ସମ୍ବଲପୁର ଇଣ୍ଡିଆନ୍ ପବ୍ଲିକ ସ୍କୁଲରେ ପହଞ୍ଚିଥିଲେ ଓ ବହୁତ ଆନନ୍ଦର ସହିତ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ସଭାଗୃହରେ ଏକ ସ୍ୱାଗତ ସମ୍ମାନର ସମାହାର ସଭାର ଆୟୋଜନ କରାଯାଇଥିଲା। ବିଦ୍ୟାର୍ଥୀମାନେ ତିଳକ ଲଗାଇ ତାଙ୍କୁ ସ୍ୱାଗତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସଚିନ ପାଠକଙ୍କୁ ପୁଷ୍ପଗୁଚ୍ଛ ଓ ମୋମେଣ୍ଟୋ ଦେଇ ତାଙ୍କୁ ସମ୍ମାନିତ କରିଥିଲେ। ବିଦ୍ୟାଳୟର ଜଣେ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିରେଖା ପଣ୍ଡା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି ଅବସରରେ ସମ୍ବଲପୁରର ଜିଲ୍ଲା ବନ ଅଧିକାରୀ ତଥା ଇଶା ଫାଉଣ୍ଡେସନ ସମ୍ବଲପୁରର ମୁଖ୍ୟ କାର୍ଯ୍ୟକର୍ତ୍ତା ମାନସ୍ପତି ଅମନ କେଡ଼ିଆ, ଆଦିତ୍ୟ ଅଗ୍ରୱାଲ, ଚନ୍ଦ୍ର ମେହର, ହେମନ୍ତ ପୋଦାର ତଥା ଗୋପାଳ ସାହୁଙ୍କୁ ମଧ୍ୟ ବିଦ୍ୟାଳୟ ପରିସରକୁ ସ୍ୱାଗତ କରାଯାଇଥିଲା। ମାଟି ବଞ୍ଚାଅ ଅଭିଯାନ ବିଷୟରେ ବର୍ଣ୍ଣନା କରି ଶ୍ରୀ ମୋହିତ ନିରଞ୍ଜନ କହିଥିଲେ, ମୋର ଏହି ଅଭିଯାନର ପ୍ରେରଣା ସ୍ରୋତ ହେଉଛନ୍ତି ଇଶା ଫାଉଣ୍ଡେସନର ସଦ୍ଗୁରୁ, ଯିଏକି ମାର୍ଚ୍ଚ 2022ରେ 100 ଦିନରେ ବିଶ୍ୱର 27ଟି ଦେଶରେ ପ୍ରାୟ 30,000 କିଲୋମିଟର ଯାତ୍ରା କରି ମାଟି ବଞ୍ଚାଅ ଅଭିଯାନକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିପାରିଥିଲେ। ସେ ପ୍ରତିଦିନ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରନ୍ତି ଓ ସବୁ ଜାଗାରେ ଇଶା ଫାଉଣ୍ଡେସନ ତାଙ୍କୁ ସାହାଯ୍ୟ କରିଆସୁଛି। ତାଙ୍କର ଏହି ଯାତ୍ରା ପ୍ରାୟ 2024 ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ତାଙ୍କର ପରିବାର ବିଷୟରେ ସେ କହିଥିଲେ, ତାଙ୍କ ପିତା ଜଣେ ସାଧାରଣ କୃଷକ ତଥା ମା ଜଣେ ଆଶା କର୍ମଚାରୀ ଅଟନ୍ତି। ବାଲ୍ୟକାଳରୁ ପିତାଙ୍କୁ କୃଷି କ୍ଷେତ୍ରରେ ସଂଘର୍ଷ କରିବାର ସେ ଦେଖିଛନ୍ତି। ମାଟିର ଉପଯୋଗିତା କ'ଣ, ଏହା ଏକ କୃଷକଠୁ ଅଧିକ କେହି ଜାଣିନାହାନ୍ତି। ପରିବେଶ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନ ମାଟିର ଉର୍ବର ଶକ୍ତିକୁ ହ୍ରାସ କରିବାରେ ଲାଗିଛି। ଏହା ଭବିଷ୍ୟତ ପାଇଁ ବିପଦର ସଂକେତ ବୋଲି ସେ କହିଥିଲେ। ଆହୁରି ମଧ୍ୟ ସଦ୍ଗୁରୁଙ୍କର ଏହି ଆଦର୍ଶକୁ ପାଳନ କରି ଗଛ କାଟିବାକୁ ରୋକିବା ଦରକାର ଏବଂ ବହୁ ସଂଖ୍ୟାରେ ଗଛ ଲଗାଇ ମାଟି ସଂରକ୍ଷଣ କରିବା ଦରକାର ବୋଲି ସେ ମତବ୍ୟକ୍ତ କରିଥିଲେ। ପରିଶେଷରେ ସଦ୍ଗୁରୁଙ୍କ ନିର୍ଦ୍ଦେଶନାରେ ଇଶା ଫାଉଣ୍ଡେସନର ସଦସ୍ୟମାନଙ୍କ ଦ୍ୱାରା ମାଟି ବଞ୍ଚାଅ ଅଭିଯାନ ଶୀର୍ଷକ ଏକ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।